Good afternoon student. ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଓ ସମ୍ମାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋ ନାଁ ପ୍ରଜ୍ଞାଶ୍ରୀ ପଣ୍ଡା, ଗଭର୍ଣ୍ଣମେଣ୍ଟ UG high school, Remunda. ଆପଣମାନଙ୍କୁ ସମସ୍ତଙ୍କୁ ଲାଇଭ୍ ଭର୍ଚୁଆଲ କ୍ଲାସ୍ ସୁନ୍ଦରଗଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ନବମ ଶ୍ରେଣୀର ବୀଜଗଣିତର ଚତୁର୍ଥ ଅଧ୍ୟାୟର ବୀଜଗଣିତ ସମୀକରଣ, ଗାଣିତିକ ସମୀକରଣ ଆମେ ତା ଉପରେ ପଢ଼ିବା। ୟା ପୂର୍ବରୁ ତୁମ ସାର୍ ମାନେ ତିନୋଟି ଚାପ୍ଟର ସାରିଦେଲେଣି। ସେ ତିନୋଟି ଚାପ୍ଟରରେ ତମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦ୍ୱିଘାତ ସମୀକରଣ, ୟା ବିଷୟରେ ତମେ ପୁରା ଟିକିନିଖ ତୁମେ ପଢ଼ି ସାରିଛ। ଆଜି ଆମେ ସେ ଦ୍ୱିଘାତ ସମୀକରଣକୁ ପ୍ରୟୋଗ କରି କିଭଳି ଭାବରେ ପାଟିଗଣିତର ସମାଧାନ କରିବା, ତା ବିଷୟରେ ଟିକେ ଆମେ ଆଜି ଆଲୋଚନା କରିବା। ତେବେ ପିଲେ, ଚାଲ ଆମେ ଏବେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଆଜି ଆମେ ଦୁଇଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର ସମାଧାନ କେମିତି କରାଯାଇ ପାରିବ, ତା ବିଷୟରେ ସବିଶେଷ ଆଲୋଚନା କରିବା, ଅନୁଶୀଳନୀ 4C। ଆଚ୍ଛା ପିଲେ, ତମେ ତ ୟା ପୂର୍ବରୁ ଦ୍ୱିଘାତ ସମୀକରଣ କଣ ପଢି ସାରିଛ। ତଥାପି ଆଜି ଆସ ଟିକେ ଆମେ ତା ଟିକେ ଆଉ ଟିକେ ମନେ ପକେଇବା ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ କହିଲେ କଣ ବୁଝେ। ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ଏକ ସମୀକରଣ ଯଦି ପଦମାନଙ୍କର ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହୁଏ, ଯୋଉ ଅଜ୍ଞାତ ରାଶି ରହିଛି ତାର ଯଦି ସର୍ବୋଚ୍ଚ ଘାତ 2 ହୁଏ, ତେବେ ତାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ ବୋଲି କହିଥାଉ ବା କ୍ୱାଡ୍ରାଟିକ ଇକ୍ୱେସନ ବୋଲି କହିଥାଉ। ଏହାର ବ୍ୟାପକ ରୂପଟି ହେଉଛି ax square bx plus c is equal to 0 ଏବଂ a, b, c ଏ ତିନୋଟି ହେବ ତମର ବାସ୍ତବ ସଂଖ୍ୟା, a not equal to 0। ଏହି ସର୍ତ୍ତଟି ଯଦି ସେ ପାଳନ କରେ, ତେବେ ଆମେ ତାକୁ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଆମେ କହିଥାଉ। ଏଠି ମୁଁ ଗୁଡ଼ାଏ ହେବ ଏକ୍ଜାମ୍ପଲ ନେଇଛି: x square plus 5x plus 4 is equal to 0, x square minus 3x is equal to 0, x square minus 2x minus 3 is equal to 0, 7x square is equal to 0। ଏଠାରେ ଦେଖ, a is equal to 1, b 5, c 4। ସବୁ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ a ର କିଛି ଗୋଟେ ମୂଲ୍ୟ ଅଛି। A ର ମୂଲ୍ୟ କଦାପି 0 ହେବ ନାହିଁ ଏବଂ ବାକି a, b, c ଏ ତିନୋଟି ଯାକ ରାଶି ନିଶ୍ଚିତ ଭାବରେ ତୁମର ବାସ୍ତବ ସଂଖ୍ୟା ହୋଇଥିବେ। ତେବେ ଆମେ ତାକୁ ଗୋଟେ ଦ୍ୱିଘାତ ସମୀକରଣ ବୋଲି କହିବା। ଦ୍ୱିଘାତ ସମୀକରଣର ସମାଧାନ କେମିତି କରାଯାଏ? ଆଚ୍ଛା, ଦ୍ୱିଘାତ ସମୀକରଣର ସମାଧାନର ଅର୍ଥ ହେଉଛି ତାର ବୀଜ ବା ମୂଳ ନିର୍ଣ୍ଣୟ କରିବା ବା x ର ଦୁଇଟି ମୂଲ୍ୟ ନିର୍ଣ୍ଣୟ କରିବା। ଦ୍ୱିଘାତ ସମୀକରଣର ଦୁଇଟି ହିଁ ବୀଜ ଥାଏ ଏବଂ ଆମେ ଦୁଇଟି ହିଁ ଉତ୍ତର ପାଇଥାଉ। ସମୀକରଣଟିର ସମସ୍ତ ପଦକୁ ଆମେ ବାମ ପାର୍ଶ୍ୱ କିମ୍ବା ଡାହାଣ ପାର୍ଶ୍ୱକୁ ଆଣି is equal to 0 କରି ଆମେ ତାକୁ ଉତ୍ପାଦୀକରଣ କରିଥାଉ ଏବଂ x ର ଦୁଇଟି ମୂଲ୍ୟ ପାଇଥାଉ ବା ଦୁଇଟି ବୀଜ ଆମେ ପାଇଥାଉ। ଆମେ ୟା ପୂର୍ବରୁ ଏଇ ସୂତ୍ର ବି ଆମେ ଭଲ ପଢିଛେ ନା, x square minus ବୀଜ ଦ୍ୱୟର ସମଷ୍ଟି ଗୁଣନ x plus ବୀଜ ଦ୍ୱୟର ଗୁଣଫଳ ସମାନ 0। ଏଠାରେ x square minus alpha plus beta into x, ଏଠି ତୁମର x ହବ, plus alpha beta is equal to 0। ତେବେ ଏଠାରେ ଏଇ ଯୋଉ ବୀଜ ଦ୍ୱୟର ସମଷ୍ଟି ହେଉଛି ତୁମର ଆଲଫା ପ୍ଲସ୍ ବିଟା ଏବଂ ବୀଜ ଦ୍ୱୟର ଗୁଣଫଳକୁ ଆମେ ଆଲଫା ବିଟା ବୋଲି ଧରିଥାଉ ଏବଂ ଉତ୍ପାଦକୀକରଣ କରିବା ପରେ x minus a ଗୁଣନ x minus b ଏହିପରି ଆମେ ରୂପରେ ପାଇପାରିବା, ଯାହାଫଳରେ ଆମେ x ର a ଗୋଟେ ମୂଲ୍ୟ, x ର b ଗୋଟିଏ ମୂଲ୍ୟ ଆମେ ପାଇପାରିବା। A b ସମୀକରଣ ହେଉଛି ଦୁଇଟି ବୀଜ ବା ସମାଧାନ। ଆଚ୍ଛା ପିଲେ, ଗୋଟେ ଏକ୍ଜାମ୍ପଲ ନେବା। X square plus 5x plus 4 is equal to 0। ଏଟା ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ଏଠି ଆଲଫା ପ୍ଲସ୍ ବିଟା କଣ ନା, ଆଲଫା ପ୍ଲସ୍ ବିଟା ହଉଛି 5 ଆଉ ଆଲଫା ବିଟା ହଉଛି ତୁମର 4। ତେବେ ଆମେ କଣ ପାଇବା ନା, x plus 4 x plus 1 ର ଗୁଣଫଳ is equal to 0, ଅତଏବ x is equal to minus 4 ଏବଂ x is equal to minus 1। ଏଠି ଆମେ x ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ -4 ଆଉ ଗୋଟେ -1। ଏଇଟା ହିଁ ହଉଛି ତମେ ଦ୍ୱିଘାତ ସମୀକରଣର ସମାଧାନ। ତେବେ ଆମେ ଦ୍ୱିଘାତ ସମୀକରଣ କିଭଳି ଭାବରେ ସମାଧାନ କରାଯାଏ ତା ବି ଆମେ ଜାଣିପାରିଛେ। ଆମେ ଆଜି ସେ ଦ୍ୱିଘାତ ସମୀକରଣକୁ ପ୍ରୟୋଗ କରିକି ବିଭିନ୍ନ ପ୍ରକାର ପାଟିଗଣିତ ବା ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ ସହଜରେ କରିପାରିବା। ଏବଂ ତା ପୂର୍ବରୁ ଆମେ ମନେ ରଖିବା, ସମୟ ସମୟରେ କଣ ହୁଏ ନା, ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ମଧ୍ୟରୁ ଯେଉଁ ବୀଜଟି ପ୍ରଶ୍ନଟିର ସର୍ତ୍ତାବଳୀକୁ ପୂର୍ଣ୍ଣ କରିଥାଏ ତାକୁ ଗ୍ରହଣ କରାଯାଏ ଏବଂ ଅନ୍ୟ ଯେଉଁଠି ଅଗ୍ରହଣୀୟ ବା ଯେଉଁଠି ସର୍ତ୍ତାବଳୀକୁ ପୂରଣ କରେ ନାହିଁ, ତାକୁ ଆମେ ଗ୍ରହଣ କରିନଥାଉ। ମାନେ ଯେଉଁଟା ତମକୁ ତମର ପ୍ରଶ୍ନକୁ ସର୍ତ୍ତକୁ ମାନିଲା ନାହିଁ, ତେବେ ତାକୁ ଆମେ ଗ୍ରହଣ କରିବାନି। ତେଣୁ ଆଉ ଗୋଟେ ଯୋଉ ଉତ୍ତର ବାହାରିଲା, ସେଇଟା ହିଁ ତମର ଉତ୍ତର ଧରାଯିବ। ଏଇ ଜିନିଷଟି ମନେ ରଖିବ। ତେବେ ଆମେ ଆସ ଆଜି ଗୁଡ଼ାଏ ପ୍ରଶ୍ନର ସମାଧାନ କରିବା। 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15। ପ୍ରଶ୍ନଟିକୁ ପ୍ରଥମେ ବୁଝିବା, ହେଲେ ଯାଇକି ଆମେ ତାକୁ ସମୀକରଣରେ କନଭର୍ଟ କରିପାରିବା। ନା, 5 ବର୍ଷ ପୂର୍ବେ ଗୋଟେ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ଯୋଉ ବୟସଟି ହବ, ସେ ଦୁଇଟି ବୟସର ଗୁଣଫଳ ଆମକୁ 15 ବୋଲି ଦତ୍ତ ଅଛି। ତେବେ ଧରି ନିଆଯାଉ, ମନେକର ପିଲାଟିର ବୟସ ଏକ୍ସ ବର୍ଷ ହେଲା। 5 ବର୍ଷ ପୂର୍ବେ ପିଲାଟିର ବୟସ ହବ ଏକ୍ସ ମାଇନସ୍ 5 ବର୍ଷ। ସେମିତି 9 ବର୍ଷ ପରେ ବୟସ ସମାନ ଏକ୍ସ ପ୍ଲସ୍ 9 ବର୍ଷ। ଠିକ ଅଛି। ତ ପ୍ରଶ୍ନାନୁସାରେ ଆମକୁ କଣ ଦେଇଛି ନା x minus 5 x plus 9 ର ଗୁଣନଫଳ ହଉଛି 15। ଆକୁ ଟିକେ ସମାଧାନ କରିନେବା। X is equal to x square plus 9x minus 5x minus 45 is equal to 15। ଏଇଟା ହେଲା x square, ଏଇଟା ହେଲା ତୁମର 9x ରୁ 5x ଗଲେ କେତେ ହେଲା? 4x। ଆଉ ଏଇଟା 45, ଏପଟେ ଆସିଗଲା 15 is equal to 0। ଅତଏବ x square plus 4x minus 60 is equal to 0। ବର୍ତ୍ତମାନ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, x square plus 4x minus 60। ଆକୁ ଏବେ ଉତ୍ପାଦକୀକରଣ କରିବା। 60ଟା ତମର କଣ? 6 ଗୁଣନ 10। ତ 10ରୁ 6 ଗଲେ ତମର 4 ହଉଛି। ତ 10x minus 4x, ଏପଟେ ଲେଖିଦିଅ ଆଘ minus 4x plus 10x, ତମକୁ ମାନେ କମନ ନେବାକୁ ସୁବିଧା ହବ, is equal to 0। X common ଗଲେ x minus 4 ହେଲା, ଆଉ ଏଠି 10 କମନ ଗଲେ, ସରି, ଏଠି ଆମର 6 ହେଲା, ମାନେ 10ରୁ 6 ଗଲେ ଆମର 4 ହେବ। X common ଗଲେ ହେଲା x minus 6 ଏବଂ 10 କମନ ଗଲେ ଆମର x minus 6 is equal to 0। ପିଲେ ଦେଖିଲେ, ଯେହେତୁ ଆମେ 60ର ଦୁଇଟି ଉତ୍ପାଦକ ପାଇଲେ 6 ଗୁଣନ 10, ତେଣୁ 10ରୁ 6 ବିୟୋଗ ଗଲେ ଆମର 4 ହେଉଛି ନାଇଁ? ତେବେ x plus 10 ଗୁଣନ x minus 6 is equal to 0। ଆମେ ଦୁଇଟି ଉତ୍ପାଦକ ପାଇଗଲେ, ତ ଗୋଟେ ପାଇଲେ x plus 10 is equal to 0, ଆଉ ଗୋଟେ ପାଇଲେ ଆମେ x minus 6 is equal to 0। ତ x is equal to ଆମେ minus 10, ଆଉ ଗୋଟେ ପାଇଲେ plus 6। ତ ମୁଁ ଆ ପୂର୍ବରୁ କହୁଥିଲି, ଆମେ ତ ଦୁଇଟି ମୂଲ୍ୟ ପାଇବା, -10 ଆଉ 6 ଦୁଇଟି ମୂଲ୍ୟ ବି ପାଇଗଲେ, କିନ୍ତୁ ଗୋଟେ ମୂଲ୍ୟ ହଉଛି -10। ତ ଆମର ପ୍ରଶ୍ନ ଯେହେତୁ ବର୍ଷ ମାନେ ତାର ବୟସ ଦେଇଛି, ବୟସଟା କେବେ ବି ତୁମର ନେଗେଟିଭ ଆନ୍ସର ହବନି, ତେଣୁ ଆମେ ଏଇ ଆନ୍ସରଟାକୁ ଧରିବା। ଅତଏବ ପିଲାଟିର ବୟସ, ଯୋଉ ବର୍ତ୍ତମାନ ବୟସ ଆମେ ନେଇଥିଲେ, ସେ ହଉଛି 6 ବର୍ଷ। ବୁଝିପାରିଲ ପିଲେ? ନେକ୍ସଟ ପ୍ରଶ୍ନକୁ ଯିବା। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତ ଆମକୁ ଏଠି ଦୁଇଟି ଗଣନ ସଂଖ୍ୟା ଦେଇଛି, ସେମାନଙ୍କ ମଧ୍ୟରେ ସମ୍ପର୍କ ହେଲା, ମନେକର ଗୋଟେ ସଂଖ୍ୟାକୁ ଆମେ କେତେ ଧରିବା? ମନେକର ଗୋଟେ ସଂଖ୍ୟା x ନେଲେ, ହେଲେ ଅନ୍ୟ ସଂଖ୍ୟାଟି କଣ କହିଛି? ଅନ୍ୟ ସଂଖ୍ୟାଟି ହେଉଛି 3x।
x 3 ଗୁଣ ହେଲା ରୁ 2 କମ୍। ଏହି ଦୁଇଟି ସଂଖ୍ୟାର ବର୍ଗର ଅନ୍ତର। ତେବେ ଏଇଟା ଯଦି ବଡ଼ ସଂଖ୍ୟା ହେଲା 3x minus 2 ଏହାର ବର୍ଗ ବିୟୋଗ x ର ବର୍ଗ ସମାନ 312 ଆମକୁ ଦେଇଛି। ଏଇଟା ଆମକୁ ପ୍ରଶ୍ନ ଅନୁସାରେ ଆମେ ଏଇଟା ପାଇଲେ। ଏହାକୁ ବି ସମାଧାନ କରିବା। 3x ର ଏଟା a minus b ର ହୋଲ ସ୍କୋୟାର ପକେଇବା, 9x square plus 4, 3 ଦୁଣେ 6 ଦୁଣେ 12, 12x minus x square is equal to 312। 9x square ରୁ x square ଗଲେ କେତେ ହବ? 8x square ଏବଂ 8x square minus 12x କୁ ଆଗ ଲେଖିନିଅ, ତାପରେ ପ୍ଲସ୍ 4 ମାଇନସ୍ 312। ତ ଆମେ କେତେ ପାଇଲେ? 8x square minus 12x, ଏଇଟା ପାଇଲେ ଆମେ ମାଇନସ୍ 308, 12ରୁ 4 ଗଲେ 8 ହେଲା। ବର୍ତ୍ତମାନ ପୁନର୍ବାର ଆମେ ଏଇ ଯୋଉ ପ୍ରଶ୍ନରୁ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଏ ଦ୍ୱିଘାତ ସମୀକରଣକୁ ଯଦି ଆମେ ଉତ୍ପାଦକୀକରଣ କରିବା, ତେବେ ଆମେ x ର ଦୁଇଟି ମୂଲ୍ୟ ପାଇବା। ଦେଖ ପିଲା, ଏଠି ଟିକେ କମନ ଯିବ, ଏଠି 4ରେ କାଟିଦେଲେ ଏଠି ହେଲା 2x square, ଏଇଟା ହେଲା 3x। ସମସ୍ତଙ୍କୁ ଆମେ 4ରେ କାଟିଦେବା, 4 ସତା 28, 4 ସତା 28। ଏଇ ଯୋଉ 4 ଆମେ କମନ ନେଲେ, ଇଏ ଯାଇକି ସେପଟେ ତମର 0 ହେଇଯିବ। ତେବେ ଆମେ ପାଇଲେ 2x square minus 3x minus 77 is equal to 0। ଆଉ ଟିକେ ଆମେ ସରଳ କରିଦେଲେ। ତ ବର୍ତ୍ତମାନ ଆମେ କଣ ପାଇଲେ? ଦୁଇଟା ଉତ୍ପାଦକ 2 ଗୁଣନ 77 ନାଇଁ, ଏମିତି କରିବ। ତାପରେ 77 ଟିକେ ଭାଙ୍ଗି ନିଅ, 7 ଗୁଣନ 11, ତ 7 ଦୁଣେ କେତେ ହେଲା? 14। ତ ଆମେ ଦୁଇଟି ଉତ୍ପାଦକ ଏଠି ପାଇବା 14 ଆଉ 11। ତ 14ରୁ 11 ଗଲେ କେତେ ତମର 3 ଆସୁଛି। ତେଣୁ ଆମର ଆନ୍ସର ହବ 2x, ତାପରେ 14x plus 11x minus 77 is equal to 0, implies that 2x, sorry, 2x square ଅଛି ନା ପିଲେ, 2x common ଗଲେ ଆମେ ପାଇଲେ x ରହିଲା ମାଇନସ୍ 7 ନାଇଁ, ତାପରେ ଆମେ 11 କମନ ନେଲେ x minus 7। ଅତଏବ ଆମେ କଣ ପାଇଲେ ନା ଗୋଟେ ଉତ୍ପାଦକ ପାଇଲେ 2x plus 11, ଆଉ ଗୋଟେ ପାଇଲେ x minus 7 is equal to 0। ଅତଏବ x is equal to ଗୋଟେ ହେଲା ମାଇନସ୍ 11 ବାଇ 2, ଆଉ ଗୋଟେ ହେଲା 7। ଆମେ ଯୋଉ x ର ମାଇନସ୍ 11 ବାଇ 2 ଆଉ 7 ବୋଲି ପାଇଲେ, ପ୍ରଶ୍ନ ଆମକୁ କଣ ଥିଲା? ଦୁଇଟା ଗଣନ ସଂଖ୍ୟା ଥିଲା। ଗଣନ ସଂଖ୍ୟା ତ କେବେ ବି ଆମର ନେଗେଟିଭ ନମ୍ବର ହବନି। ତେଣୁ ଆମେ ଉତ୍ତର କୋଉଟା ନେବା? ଆମେ 7 କୁ ଉତ୍ତର ଭାବରେ ଗ୍ରହଣ କରିବା। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର କହିଛି, ତ ସଂଖ୍ୟା ଦ୍ୱୟ କେତେ ହବ? ତ ଗୋଟେ ସଂଖ୍ୟା ତ 7 ପାଇଗଲେ, ଆଉ ଗୋଟେ ସଂଖ୍ୟା ହବ 7 ତିରିକି 21 ବିୟୋଗ 3, ତ 21 ବିୟୋଗ 3 ସମାନ 19। ତ ଆମେ ଦୁଇଟି ଆନ୍ସର ପାଇଲେ କେତେ? 7 ଆଉ 19। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ହେଲେ ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ଦେଇଛି। ସେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଚିତ୍ରଟିଏ କରିନେବା, ଚିତ୍ର କଲେ ତୁମକୁ ବୁଝିବାକୁ ସହଜ ହବ। ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣ ସଂଲଗ୍ନ ଦୁଇଟି ବାହୁ। ଇଏ ହେଲା ତୁମର 5x centimetre ଏବଂ ଆଉ ଗୋଟେ ବାହୁ କେତେ ଦେଇଛି? 3x minus 1 centimetre. ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ।
ତ ଏଠି ସମକୋଣ ସଂଲଗ୍ନ ବାହୁ AB ହେଉଛି 5x centimetre ଆଉ BC ହେଉଛି 3x minus 1। ତେବେ ଏହାର କ୍ଷେତ୍ରଫଳ କେତେ ପକେଇବା ଆମେ? ହାଫ ଗୁଣନ 5x ଗୁଣନ 3x minus 1। ଏବଂ ଏଟା କେତେ ଅଛି ନା ଆମକୁ ଦେଇଛି 60 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଏଇଟା ଆମକୁ ପ୍ରଶ୍ନାନୁସାରେ ଆମେ ପାଇଗଲେ। ଠିକ ଅଛି, ତାକୁ ଯଦି ଆମେ ସମାଧାନ ଟିକେ କରିନେବା, ଏ ହାଫଟା ଏପଟେ ଯାଇକି ଗୁଣନ ହେଲା, 5x into 3x କେତେ ହେଲା? 15x square minus 5x, ଏଇଟା ହେଲା 120। ସମସ୍ତଙ୍କୁ ଗୋଟେ ସାଇଡକୁ ନେଇ ଆସିବା, 15x square minus 5x ବାମ ଆଡ଼େ ନେଇ ଆସିବା, ମାଇନସ୍ 120 is equal to 0। 5ରେ କାଟିଦେଲେ ଏଇଟା ହେଇଗଲା 3x square, ଏଇଟା ହେଲା x, ଏଇଟା ହେଲା 24। ତ ବର୍ତ୍ତମାନ ଉତ୍ପାଦକ ଟିକେ ନିର୍ଣ୍ଣୟ କରିବା। 3 ଗୁଣନ 24 ବାହାରିଲା, 3 24 ହେଲା କେତେ? 3 ଅଷ୍ଟାକେ 24, 3 3 9 ଆଉ 8, 9 ଆଉ 8ରେ ଆମେ ଭାଗ କରିବା। ତ 3x square minus 9x plus 8x minus 24 is equal to 0। ଏଥିରୁ ଆମେ ଏବେ କମନ ନେବା, 3x common ନେଲେ x minus 3, 8 common ନେଲେ ସେଇ x minus 3 is equal to 0 ହେଲା। ତେବେ ଆମର ଦୁଇଟା ଉତ୍ପାଦକ କେତେ ବାହାରିଲା ନା 3x plus 8, ଆଉ ଗୋଟେ ବାହାରିଲା x minus 3 is equal to 0। ତେବେ ଆମେ ଆନ୍ସର କ'ଣ ପାଇଲେ? x ର ଆନ୍ସର ଗୋଟେ ପାଇଲେ ମାଇନସ୍ 8 ବାଇ 3, ଆଉ ଗୋଟେ ପାଇଲେ ପ୍ଲସ୍ 3। ଏଗେନ୍ ଯେହେତୁ ଦୈର୍ଘ୍ୟ କଥା ପଡ଼ିଛି, ତେବେ ଦୈର୍ଘ୍ୟଟା ତ ନେଗେଟିଭ ହବନି, ତେଣୁ ଇଏ କ୍ରସ୍ ହେଲା, ଇଏ ହେଲା ତୁମର ଆନ୍ସର। ତ x ର ମୂଲ୍ୟ ଆମେ ଏଠି 3 ସେଣ୍ଟିମିଟର ପାଇଲେ। ତ ଆମର AB ବାହୁଟା କେତେ ହବ? 5 ଗୁଣନ 3 ସମାନ 15 ସେଣ୍ଟିମିଟର। BC ବାହୁ କେତେ ହବ? 3 ଗୁଣନ 3 ମାଇନସ୍ 1 8 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ପାଇଗଲେ AB ହେଉଛି ଆମର 15 ସେଣ୍ଟିମିଟର, ଆଉ ଏଇଟା ହେଲା ତମର 15 ସେଣ୍ଟିମିଟର, ଇଏ ହେଲା 8 ସେଣ୍ଟିମିଟର। ତ ପ୍ରଶ୍ନ କଣ କହିଛି? ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମର ରହିଗଲା h ରହିଗଲା, ନାଇଁ AC ରହିଗଲା। ଆମେ ପିଥାଗୋରାସ ଥିଓରମ ଅନୁସାରେ ଆମେ ଏବେ h ନିର୍ଣ୍ଣୟ କରିବା। ତ AC is equal to AB square plus BC square, AB square plus BC square ର ରୁଟ୍ ଓଭର। ତ ଏଇଟା ହେଲା 15 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ୍ ଓଭର, 225 ଯୋଗ 64 ର ରୁଟ୍ ଓଭର କେତେ ହେଲା ନା 5 4 9, 2 6 8, 289। 289 କାହାର ବର୍ଗ ନା 17 ର ବର୍ଗ। ତ ଆମେ ପାଇଗଲେ AC is equal to 17 centimetre. ଅତଏବ ଆମର ତ୍ରିଭୁଜର ତିନି ବାହୁ ଗୁଡ଼ିକ ହେଲା 15 ସେଣ୍ଟିମିଟର, 8 ସେଣ୍ଟିମିଟର ଆଉ ବଡ଼ ବାହୁଟି ହେଲା 17 ସେଣ୍ଟିମିଟର। ନେକ୍ସଟ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ। ଦୁଇ ଗୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ଆମେ କିଭଳି ନିର୍ଣ୍ଣୟ କରିବା? ଦୁଇଟା କ୍ରମିକ ସଂଖ୍ୟା ଏବଂ ସେ ଅଯୁଗ୍ମ ହେଇଥିବେ। ମନେକର ଧରିନିଅ ଗୋଟେ ସଂଖ୍ୟା ହେଲା ତୁମର 3, ଆଉ ଗୋଟେ ସଂଖ୍ୟା ହେଲା ଅଯୁଗ୍ମ ସଂଖ୍ୟା କେତେ ହବ? 5 ହବ, ନାଇଁ? ଗୋଟେ ଯଦି 3 ହେଲା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା 5, ତାମାନେ 3ରୁ କେତେ ବେଶୀ? ସେ 2 ଅଧିକ। ତ ଧରି ନବା ମନେକର ଗୋଟିଏ ସଂଖ୍ୟା ହେଲା x, ତେବେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ଅନ୍ୟ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ତ ଆମେ କେତେ ନେବା? X plus 2। ଏମାନଙ୍କ ବର୍ଗର ସମଷ୍ଟି କହିଛି। ତ x square plus x plus 2 ର ବର୍ଗ ସମାନ 290। ଏଇ ଦୁଇଟି ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ଦେଇଛି। ତେବେ ଆକୁ ଆମେ ସମାଧାନ କରିନେବା। X square plus 4 plus 4x is equal to 290। ଏଇଟା ହେଇଗଲା 2x square, ଏଇଟା ହେଲା 4x plus 4 minus 290 is equal to 0। 2x square plus 4x, ଏଠୁ ଗଲେ ଆମର କେତେ ରହିଲା? 2 8 6, ମାଇନସ୍ ହବ, 286 ବାହାରିଲା। ତ ବର୍ତ୍ତମାନ ଦେଖ, ସବୁଥିରେ 2 କମନ ଯିବ। X square plus 2x, ଏଥିରେ 2 କମନ ଗଲେ 2 1 2, 2 6 8, 2 3 6। ବର୍ତ୍ତମାନ 143ର ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଏଇଟା ଯେହେତୁ ଗୋଟେ, ଏଇଟା ତମର 11 ଛିଡ଼ିବ, 11 1 11, 11 3 33, 13, 11 ଆଉ 13 ବାହାରିଲା ଏବଂ ଏଥିରେ 13ରୁ 11 ଗଲେ ତମର 2 ହିଁ ବାହାରୁଛି। ତେଣୁ x square 13x minus 11x minus 143 is equal to 0। X common ଗଲେ x plus 13 minus 11 common ଗଲେ ସେହି x plus 13 is equal to 0। ଅତଏବ ଆମେ କ'ଣ ପାଇଲେ ଏବେ ନା ଗୋଟେ ପାଇଲେ x minus 11, ଆଉ ଗୋଟେ ପାଇଲେ x plus 13 is equal to 0। ତେବେ x ର ଆମେ ଦୁଇଟି ମୂଲ୍ୟ ପାଇଲେ, x minus 11 is equal to 0 କରିବା, x plus 13 is equal to 0 କରିବା। ତ x ର ମୂଲ୍ୟ କ'ଣ ପାଇଲେ? ଗୋଟେ 11 ଆଉ ଗୋଟେ ମାଇନସ୍ 13। ଏଇଠି ଟିକେ ପିଲେ ଲକ୍ଷ୍ୟ କରିବ, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର କହିଲା, ଏଇଟା ତ ଆମେ x ର ମୂଲ୍ୟ ପାଇଲେ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯୋଉଟା କି ତାଠୁ 2 ଅଧିକ ହବ। ଏଇ ଦୁଇଟା ଯାକ ଆନ୍ସର ଆମେ ଦୁଇଟା ଗ୍ରୁପର ଆନ୍ସର ପାଇବା। ଯଦି ଆମେ x ର ମୂଲ୍ୟ 11 ନେବା, ତେବେ ଆଉ ଗୋଟେ ସଂଖ୍ୟା କେତେ ହବ? 11 ପ୍ଲସ୍ 2 ସମାନ 13। ତ ଆମର ଆନ୍ସର ବାହାରିଲା 11 ଆଉ 13। ଯଦି ଆମେ x ର ମୂଲ୍ୟ 13 ନେଲେ, ମାଇନସ୍ 13, ତ ମାଇନସ୍ 13 ପ୍ଲସ୍ 2 କେତେ ହେଲା? ମାଇନସ୍ 13 ପ୍ଲସ୍ 2 ସମାନ ମାଇନସ୍ 11। ତେବେ ଆମେ ଆନ୍ସର ପାଇଲେ କେତେ? ମାଇନସ୍ 13 ଆଉ ମାଇନସ୍ 11। ତ ତମେ ଯଦି 11 ଉତ୍ତର ନେଲ, ତେବେ ତୁମେ 11 ଆଉ 13 ବୋଲି ଅଯୁଗ୍ମ ସଂଖ୍ୟା ପାଇବ। ମାଇନସ୍ 13 ନେଲେ ତମେ ମାଇନସ୍ 13 ମାଇନସ୍ 11, ତମେ ଯେଉଁ ଉତ୍ତରଟା ବି ଲେଖିଲେ ତମର ଠିକ ହବ। ବୁଝିଲା? ଏଇଟା ହେଲା ମାଇନସ୍ 13 ମାଇନସ୍ 11 ଆଉ 11 ଆଉ 13। ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, ଏଇଟା ତମର ଏକ୍ଜାମ୍ପଲରେ ବି ଅଛି, କିନ୍ତୁ ଅନୁଶୀଳନୀରୁ ପ୍ରଶ୍ନଟି ନେଇଛି। ଗୋଟେ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରୁଛି। ଯାତ୍ରା ଆରମ୍ଭ ସ୍ଥାନକୁ ପୁଣି ଫେରି ଆସୁଛି, ସମୁଦାୟ ତାକୁ 8 ଘଣ୍ଟା ସମୟ ଲାଗୁଛି। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ଏବଂ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରିବା। ମାନେ ସ୍ଥିର ଜଳରେ ତାର ଗୋଟେ ବେଗ ଅଛି ଏବଂ ସ୍ରୋତର ଗୋଟେ, ନଦୀର ସ୍ରୋତର ଗୋଟେ ବେଗ ଅଛି, ଯୋଉଟା କି ଘଣ୍ଟା ପ୍ରତି ହଉଛି 6 କିଲୋମିଟର ଏବଂ ସେ ଟୋଟାଲ ସମୟ ନେଇଛି ଯିବା ଆସିବାକୁ 8 ଘଣ୍ଟା ସମୟ ନେଇଛି। ତେବେ ତାର ଘଣ୍ଟା ପ୍ରତି ବେଗ ଲଞ୍ଚର କେତେ ଆମେ ନିର୍ଣ୍ଣୟ କରିବା। ମନେକର ଧରି ନିଆଯାଉ ଲଞ୍ଚର ସ୍ଥିର ଜଳରେ, ଏଠି ଲେଖିଦଉ ଆମେ ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ x kilometre. ସେମିତି ନଦୀ ସ୍ରୋତର ଘଣ୍ଟା ପ୍ରତି ବେଗ ହଉଛି 6 କିଲୋମିଟର। ଏଇଭଳିଆ ଗଣିତ ଥିଲେ ପିଲେ ଗୋଟେ ଜିନିଷ ମନେ ରଖିବ, ଯଦି ସ୍ରୋତର ଅନୁକୂଳରେ ତମର ଲଞ୍ଚଟି ଯାଉଛି, ଡଙ୍ଗାଟି ଯାଉଛି, ତେବେ କଣ ହବ? ତମର ତାର ବେଗ ଆହୁରି ପ୍ଲସ୍ ହେଇଯିବ ଏବଂ ତାର ଯଦି ପ୍ରତିକୂଳରେ ଯାଉଛି ତେବେ ତାର ଆମେ ଉତ୍ତର ମାଇନସ୍ କରିବା। ଏଠି ଦେଖ କେମିତି କରିବା ନା, ନଦୀ ସ୍ରୋତର ଯଦି ଅନୁକୂଳରେ ଯିବା, ନଦୀ ସ୍ରୋତର ଅନୁକୂଳରେ ବେଗ ବାଟ ଯିବ, 1 ଘଣ୍ଟାରେ ସେ ବାଟ ଯିବ ସମାନ x plus 6 କିଲୋମିଟର। ଯେହେତୁ ଅନୁକୂଳରେ ସେ ଯାଉଛି, ନଦୀ ସ୍ରୋତର ଯଦି ପ୍ରତିକୂଳରେ ଯାଏ ତେବେ କଣ ହବ? ତେବେ ଆମେ ବିୟୋଗ କରିବା। ବାଟ ଯିବ ସମାନ x minus 6 kilometre. କିନ୍ତୁ ସେ ଯାଇଛି କେତେ? 36 କିଲୋମିଟର। ତ ସେମ୍ ସ୍ରୋତର ଅନୁକୂଳରେ 36 କିଲୋମିଟର ଯିବାକୁ ସମୟ ଲାଗିବ। କେତେ ସମୟ ତାକୁ ଲାଗିବ? ଯଦି ଏକ ଘଣ୍ଟାରେ ଯଦି ସେ ଏତିକି ବାଟ ଯାଉଛି, ତାକୁ 36 କିଲୋମିଟର ଯିବାକୁ କେତେ ସମୟ ଲାଗିବ ନା ଟୋଟାଲ କିଲୋମିଟର ବିଭକ୍ତକ ଘଣ୍ଟାକୁ ସେ ଯେତେ ଯାଉଛି ଏତିକି ତାକୁ ଘଣ୍ଟା ସମୟ ଲାଗିବ, ସରି, ଘଣ୍ଟା ସମୟ ଲାଗିବ। ସେମିତି ପ୍ରତିକୂଳରେ ନଦୀ ସ୍ରୋତର ପ୍ରତିକୂଳରେ ସେଇ 36 କିଲୋମିଟର ସେ ଯିବାକୁ ତାକୁ ସମୟ ଲାଗିବ 36 ବିଭକ୍ତକ x minus 6 ଘଣ୍ଟା। କିନ୍ତୁ ପ୍ରଶ୍ନ ଆମର ପୁରା କ୍ଲିୟର କେମିତି ହେବ? କିନ୍ତୁ ପ୍ରଶ୍ନ ଆମର କୁହାହେଇଛି ଯେ ଟୋଟାଲ ତାକୁ 8 ଘଣ୍ଟା ସମୟ ଲାଗିଛି। ତେବେ ତାର ଆମେ 36 କିଲୋମିଟରଟା ବାହାର କରିବା। ପ୍ରଶ୍ନ ଅନୁସାରେ 36 ବିଭକ୍ତକ x plus 6 plus 36 ବିଭକ୍ତକ x minus 6 ସମାନ କେତେ ଘଣ୍ଟା ଲାଗିଛି? 8 ଘଣ୍ଟା। ନାଇଁ, ଆମର ପ୍ରଶ୍ନ କହିଛି ସେ ଯାଇଛି ପୁଣି ରିଟର୍ନ ହେଇଛି, ତାକୁ ଟୋଟାଲ 8 ଘଣ୍ଟା ସମୟ ଲାଗିଛି। ଆମେ ତ ବାହାର କରିଦେଲେ, ସେପାରେଟ ବାହାର କରିଦେଲେ, ଯିବାକୁ ଅନୁକୂଳରେ ଏତିକି ଲାଗିଲା, ଫେରିବାକୁ ତାକୁ ଏତିକି ସମୟ ଲାଗିଲା, ତ ଟୋଟାଲ ଆମକୁ 8 ଘଣ୍ଟା ସମୟ ଲାଗିଛି। ତେବେ ଏଇ ଯୋଉ ଆମେ ସମୀକରଣଟି ପାଇବା ତାକୁ ଟିକେ ସମାଧାନ କରିବା। 36 ଏଠି ଆମର ଲସାଗୁ ହେଇଗଲା x plus 6 into x minus 6, 36 common ଗଲା, ତ ଏଠି ଆମର କେତେ ରହିଲା? X minus 6 plus x plus 6 is equal to ଉତ୍ତର ହେଇଗଲା 8। ଏଟା ଟିକେ କଟିଗଲା ଆମର, 6 କଟିଗଲା, ଇଏ ହେଲା 36, ଉପରେ ରହିଲା କେତେ? 2x, ଇଏ ରହିଲା x square minus 36 is equal to 8 by 36। ତ x by x square minus 36, ଇଏ 2 ଆସିକି ଏଠି କଟିଗଲା, ଇଏ ଆସିଗଲା 8 by 36, ଇଏ ହେଲା 2, 2 ଚଉକୁ 8, 4 ନୁଆ 36, 9 ରହିଲା ନାଇଁ। ତେବେ ଆମେ ଏଠି କେତେ ପାଇଲେ? 9x, ଏଇଟା ଆସିକି ବଜ୍ର ଗୁଣନ ହେଲା 9x is equal to x square minus 36। ସମସ୍ତଙ୍କୁ ଗୋଟେ ପାଖକୁ ଆଣିବା, x square minus 36 minus 9x is equal to 0, is equal to 0। ବର୍ତ୍ତମାନ ଆମେ ଯୋଉ ଦ୍ୱିଘାତ ସମୀକରଣ ପାଇଲେ ଆକୁ ଟିକେ ସମାଧାନ କରିବା, ତାର ଉତ୍ପାଦକୀକରଣ କରିବା। 36 ହେଲା ନାଇଁ, ଆମେ 12 ଗୁଣନ 3 କରିଦବ, 12 ଗୁଣନ 36 ହେଲା, 12 ଗୁଣନ 3 ତମର 36 ହବ। ତେବେ ଏଠି କେତେ ନେବା? 12x plus 3x minus 36 is equal to 0। ତ ଏଠି ହେଲା କମନ ଗଲା, x common ଗଲେ x minus 12, ଆଉ ଏଠି 3 କମନ ଗଲେ ସେଇ x minus 12 is equal to 0 ନାଇଁ। ତେବେ ଆମେ ଏଠି ଉତ୍ତର କେତେ ପାଇଲେ? X plus 3 is equal to 0 ଏବଂ x minus 12 is equal to 0। ତ x ର ମୂଲ୍ୟ ଗୋଟେ ଆମେ ମାଇନସ୍ 3 ପାଇଲେ, ଆଉ ଗୋଟେ ପ୍ଲସ୍ 12 ପାଇଲେ। ପୁନର୍ବାର ଏଠି ଯେହେତୁ ଆମେ ଦୁଇଟି ଉତ୍ତର ପାଇଛୁ, ଗୋଟେ ମାଇନସ୍ 3 ଆଉ ଗୋଟେ 12 ପାଇଛୁ, ଯେହେତୁ ଆମର ଏଇଟା ଆମର ତାର ବେଗ ନିର୍ଣ୍ଣୟ କରିବା, ସେଟା ଆମେ କେତେ କିଲୋମିଟର ଯାଉଛି, ଆମେ ମାଇନସ୍ 3 ଆନ୍ସରଟି ଗ୍ରହଣୀୟ ନୁହେଁ, ଆମେ ଆନ୍ସରଟି ନେବା 12।
ତେବେ ଆମେ ପାଇଲେ x ର ମୂଲ୍ୟ ଯେହେତୁ 12 ପାଇଲେ, ତେବେ ସ୍ଥିର ଜଳରେ ଲଞ୍ଚର ଘଣ୍ଟା ପ୍ରତି ବେଗ ହେଉଛି ଆମର 12 କିଲୋମିଟର। ବୁଝିହେଲା ପିଲେ? ଘଣ୍ଟା ପ୍ରତି ବେଗ ହେଉଛି 12 କିଲୋମିଟର। ତ ଆଜିର ଦ୍ୱିଘାତ ସମୀକରଣର ଆମେ ପ୍ରୟୋଗ ଦେଖିଲେ। ଦ୍ୱିଘାତ ସମୀକରଣକୁ ପ୍ରୟୋଗ କରି ଆମେ ପ୍ରାୟତଃ ଅନୁଶୀଳନୀ 4C ର ମୁଁ ଅନେକ ଗୁଡ଼ିଏ ପ୍ରଶ୍ନକୁ ମୁଁ ଆଜି ଟଚ୍ କରିଛି। ପ୍ରାୟ ସେ ପ୍ରଶ୍ନ ଗୁଡ଼ିକୁ ତୁମେ ବୁଝିପାରିଥିବ ମୁଁ ଆଶା କରୁଛି। ତୁମକୁ ପ୍ରାୟ ପରୀକ୍ଷାରେ ନିଶ୍ଚିତ ଭାବରେ ଏଇ ପାଟିଗଣିତ ବହୁତ ଇମ୍ପୋର୍ଟାଣ୍ଟ। ଏଇ 4C ଚାପ୍ଟରଟି ତମର ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରରୁ ତମର ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ଆଉ ଯଦି ତାର ଦ୍ୱିଘାତ ସମୀକରଣଟି ସମାଧାନ କରିପାରିଦେଲ, ତମେ ଉତ୍ତର ଇଜିଲି ପାଇଯିବ, ହେଲା। ତଥାପି ମୁଁ ତମକୁ କିଛି MCQ question ଦେଇଛି, ତମେ ଏ କୋଶ୍ଚିନ୍ର ସମାଧାନ କର ଏବଂ ଉତ୍ତରଟି କହିବାକୁ ଚେଷ୍ଟା କର।
Option number B.
ଆଚ୍ଛା, ପ୍ରଥମ ପ୍ରଶ୍ନଟି ହେଉଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 130, ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। BSI school, ଆଉଥରେ କୁହ।
Option number B.
Very good. ତମେ ଏହାକୁ ଯେହେତୁ MCQ question, ତାକୁ ଆମେ ବେଶୀ ସମୟ ନେବା ନାହିଁ, କିନ୍ତୁ ଯଦି ଆମେ ତାକୁ ଲଙ୍ଗ ଟାଇପରେ କରିଥାନ୍ତେ ତେବେ ଠିକ ଅଛି।
Option number B.
ଭେରି ଗୁଡ, ବସ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି। କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ ଗୋଟେ ନେବା x, ଆଉ ଗୋଟେ ନେବା x plus 2 ର ବର୍ଗ, ନାଇଁ, is equal to 130। ଆମେ ଏହି ଇକ୍ୱେସନକୁ ସଲ୍ଭ କରିକିରି ଆମେ ଉତ୍ତର ଆମେ 7 ଆଉ 9 ବୋଲି ଆମେ ପାଇବା। ଆଉ ଗୋଟେ ଉପାୟରେ ମୁଁ ତୁମକୁ ବତଉଛି, ଯିଏ ବୁଝିପାରୁନି, 7 ର ବର୍ଗ ପ୍ଲସ୍ 9 ର ବର୍ଗ, ଯେହେତୁ କହିଛି ଦୁଇଟି ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ଏଇଟା ହେଲା 49 ଆଉ 9 ର ସ୍କୋୟାର ହେଲା 81। ଆକୁ ଯୋଗ କରିଦେଲେ ତମ 130 ବାହାରୁଛି, କିନ୍ତୁ ବାକି ଅପସନ କହିବ ଏଇଟା ହବ ନାହିଁ। ଏଇଟା ଯଦି ହେଇଥାନ୍ତା, ଏଇଟା -7 ଆମକୁ ଆନ୍ସରଟା ଦରକାର ପଡିଥାନ୍ତା, ହେଲେ ଯାଇକି ଏଇଟା ହେଇଥାନ୍ତା। ତେଣୁ ଇଏ ବି ହବନି ଏବଂ ଡି ଆନ୍ସର ବି ତମର ହେବ ନାହିଁ। ତେଣୁ ବି ଆନ୍ସର ଠିକ ଅଛି। ଭେରି ଗୁଡ। ନେକ୍ସଟ ପ୍ରଶ୍ନ ଟିକେ ଚେଷ୍ଟା କର। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ, ମାନେ ପ୍ରସ୍ଥଟା ଯେତିକି ତାଠାରୁ ଦୈର୍ଘ୍ୟଟି 2 ମିଟର ଅଧିକା। ତେବେ ଏଇ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ତୁମର 48 ବର୍ଗ ମିଟର, ନାଇଁ? ଆୟତକ୍ଷେତ୍ର ଦୈର୍ଘ୍ୟ ଏବଂ ପ୍ରସ୍ଥ, ପ୍ରଥମେ ଦୈର୍ଘ୍ୟ ତାପରେ ପ୍ରସ୍ଥ ନିର୍ଣ୍ଣୟ କର। ଅପସନ କୁ ଦେଖ ଭଲ କି।
Option B. Option B. Option C. Option C. नहीं, option D. Option D.
Nabajyoti high school,
ମୁଁ ଠିକ କହିଥିଲି, option D.
Nabajyoti high school
Option D.
Option D.
Option D.
ଠିକ ଅଛି, ଅପସନ ଡି। ସେ ପ୍ରଥମେ ଟିକେ ଭୁଲ କହିଲେ ନାଇଁ ପିଲା, ଏଥିରେ କନଫ୍ୟୁଜ ହବନି। ମୁଁ ତୁମକୁ କହିଲି, ଭେରି ଗୁଡ, ବସ। ମୁଁ ତୁମକୁ କହିଲି କଣ, ପ୍ରଥମେ ଦୈର୍ଘ୍ୟ ତାପରେ କଣ ଅଛି ପ୍ରସ୍ଥ। ତେଣୁକରି ଦେଖ 8 ଆଉ 6 ମିଟର ଗୋଟେ ଅଛି ଏବଂ 6 ମିଟର 8 ମିଟର ଅଛି, ନାଇଁ? ତେଣୁ ଯେହେତୁ ପ୍ରଥମେ ଦୈର୍ଘ୍ୟକୁ ସେ ପ୍ରଶ୍ନରେ ମାଗିଛି, ତେଣୁ ପ୍ରଥମେ ତମେ ଡି ଅପସନଟି ତମର କରେକ୍ଟ ହବ ଏବଂ 800 ତମର 48 ମଲ୍ଟିପ୍ଲାଏ କଲେ ବି ବାହାରୁଛି, କିନ୍ତୁ ଲଙ୍ଗ ଟାଇପରେ ହେଲା ବେଳକୁ ତାଙ୍କୁ ତମେ ଦ୍ୱିଘାତ ସମୀକରଣ କରିକି ସମାଧାନଟି କରିବ। ଧନ୍ୟବାଦ। 3 ନମ୍ବର ପ୍ରଶ୍ନଟି ଦେଖ, x square minus x minus 2 is equal to 0। ଏଟା ଗୋଟେ ମୁଁ ଦ୍ୱିଘାତ ସମୀକରଣ ଦେଇଛି, ତାର ତମେ ମୂଳ ଦୁଇଟି ନିର୍ଣ୍ଣୟ କର। ଚେଷ୍ଟା କର ପିଲେ। ନବଜ୍ୟୋତି ହାଇସ୍କୁଲ, ୟା ପୂର୍ବରୁ ତମେ କରିଛ, ପୂର୍ବ ଚାପ୍ଟରରେ ସଲ୍ଭ କରିକି କୁହ।
Option A.
ନାଇଁ ପିଲେ, ଆଉ ଟିକେ ଚେଷ୍ଟା କର।
Option D.
ଭୁଲ ଅଛି, ଆକୁ ସଲ୍ଭ କର। BS high school.
Option D.
Option number C. C.
Option number, very good, very good.
ହୁଆ।
ନାଇଁ, ଆଚ୍ଛା, ଆକୁ ଆମେ ଦେଖ, ଆକୁ ଆମେ ଯଦି ପ୍ରୟୋଗ କରିବା, ଏମିତି ପକେଇବା ବି, x minus 2 x minus 1 is equal to 0, ଏମିତି ସମାଧାନ କରିକି ବି ଆମେ ସବୁ ଜାଗା ଅପସନ ଦେଖିଦେଲେ ବି ଆମେ ଜାଣି ପକେଇବା x square minus x minus 2x plus 2 is equal to 0। ତ ଏଠି କେତେ ହେଇଗଲା? X square, ଏଇଟା ହେଇଗଲା Minus x minus 2x, sorry, ଏଟା ପ୍ଲସ୍ 1 ହବ ମାଇନସ୍ ହେଲା ବେଳେ, ଏଟା ହେଲା ଏକ୍ସ ସ୍କୋୟାର, ଏଟା ହେଲା ଏକ୍ସ, ଏଟା ହେଇଗଲା minus x minus 2 is equal to 0। ମାନେ ମୁଁ ଯୋଉ ତମକୁ ବତେଇଥିଲି ଆ ପୂର୍ବରୁ ସୂତ୍ର, x minus ଏ ଗୁଣନ x minus b is equal to 0। ଏଠାରେ ଏ ଆଉ ବି, ଏ କୁ ଯଦି 2 ନବ, ବି କୁ ନବ ମାଇନସ୍ 1, ତାକୁ x minus a x minus b କରିକି ଯଦି ସୂତ୍ର ପକେଇକି ତମେ ଆକୁ ଚେଷ୍ଟା କରିବ, ତେବେ ତମେ ଉତ୍ତରଟି ସାଙ୍ଗେ ସାଙ୍ଗେ ପାଇପାରିବ। ବହୁତ ବହୁତ ବଢିଆ, ଧନ୍ୟବାଦ। କୌଣସି ସଂଖ୍ୟାର ଏବଂ ଗୋଟେ ସଂଖ୍ୟା ଦେଇଛି ଏବଂ ତାର ବ୍ୟୁତ୍କ୍ରମର ସଂଖ୍ୟାର ସମଷ୍ଟି 17 ବିଭକ୍ତକ 4 ଦେଇଛି, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ଦେଇଛି।
Option number D.
Option number D.
Very good. କାହିଁକି ଦେଖ ପିଲେ, କଣ ପାଇଁ କହିଲ ଟିକେ?
Option number D.
କାହିଁକି ହବ ଟିକେ କହିଲ? ବିଏସ୍ଆଇ ସ୍କୁଲ କାରଣ ଟିକେ ବତେଇ ପାରିବ?
Option number D.
ମାନେ ଆମର ଆନ୍ସରଟା 4।
Option number D.
ଆଜ୍ଞା, ଆମର ଆନ୍ସରଟା 4 ବି ହବ ଆଉ 1/4 ହବ। 4 ହେଲା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତକ 4 ନାଇଁ, ଆକୁ କଲେ 4 ଚଉକୁ 16 ଯୋଗ 1 ବିଭକ୍ତକ 4, ଇଏ ହେଲା 17 ବିଭକ୍ତକ 4। ଏଇଟା ବିନା ଆମେ ଅପସନରୁ କରିକି ଆମେ କରିପାରିଲେ, କିନ୍ତୁ ଆମେ ଗୋଟେ ନେଇଥାନ୍ତେ ଏକ୍ସ ବୋଲି ନେଇଥାନ୍ତେ, ତାକୁ ତାର ବ୍ୟୁତ୍କ୍ରମକୁ 1/x ନେଇଥାନ୍ତେ ଏବଂ ତାର ସମଷ୍ଟିକୁ 17 ବିଭକ୍ତକ 4, ଏଇଭଳି ମଧ୍ୟ ଆମେ ଲଙ୍ଗ ଟାଇପରେ ଆମେ ଏଇଭଳି କରିଥାନ୍ତେ। ଏଇଟା ସର୍ଟ କ୍ୱେଶ୍ଚିନ୍ ବୋଲି ତମର ହେଇଗଲା ନାଇଁ? ବହୁତ ବହୁତ ବଢିଆ, ବହୁତ ସୁନ୍ଦର। ଆଜି ତମେ ସାଙ୍ଗେ ସାଙ୍ଗେ ଉତ୍ତର ଗୁଡ଼ିକ ଦେଇପାରିଲ, ବହୁତ ଧନ୍ୟବାଦ। ଆଶା କରୁଛି ତୁମେମାନେ ଦ୍ୱିଘାତ ସମୀକରଣକୁ ବହୁତ ଭଲ ଭାବରେ ବୁଝିଛ, ତେଣୁକରି ଶୀଘ୍ର ଶୀଘ୍ର ଉତ୍ତରଟା ଦେଇପାରିଲ। ତେବେ ଏଇ ପ୍ରଶ୍ନାବଳୀ ଯେହେତୁ ଅନୁଶୀଳନୀ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ତୁମେ ଏହାର ଅନୁଶୀଳନୀର ସମସ୍ତ ନମ୍ବରକୁ ଭଲ ଭାବରେ କରିବ। ତୁମ ପାଇଁ ଗୃହ କାର୍ଯ୍ୟ ଅଛି ଅନୁଶୀଳନୀ 4C। ଆଉ ଆଜିର ମୋର ଶିକ୍ଷାଦାନକୁ ତୁମେ ବହୁତ ଧୈର୍ଯ୍ୟର ସହିତ ଶୁଣିଛ, ଭଲ ଉତ୍ତର ଦେଇଛ, ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।